ये गुप्तेश्वर का रोड, ଆପଣ ଦେଖନ୍ତୁ ନଜାରା ଗୁପ୍ତେଶ୍ୱର का ରୋଡ। ଇଏ ହେଉଛି ବୃକ୍ଷ ଗଣେଶ, ଆପଣ ଦେଖନ୍ତୁ ବୃକ୍ଷ ଗଣେଶ।
ମାନେ ସେଇଠି ଦୋକାନରେ କିନାହାନ୍ତି କି? ହଁ, ମୁଁ ଦୁଇଟା ଦୀପ ଆଣିଥିଲି ତ ପଇସା ଦେଇଥାନ୍ତି। କେତେ ଟଙ୍କା ଦେବି?
କେମିତି କ'ଣ ଜାଣିଥିଲେ ନନା ଗଣେଶଙ୍କ ବିଷୟରେ?
ଆଜ୍ଞା, ଏଇଟା ସ୍ୱପ୍ନ ଲାଗେ ଜାଣିଥିଲି।
କାହାକୁ ସ୍ୱପ୍ନ ହେଇଥିଲା?
ଗୋଟେ ପୁଅ ପିଲା।
ହଁ, କ'ଣ ବୋଲି ସ୍ୱପ୍ନ ଦେଇଥିଲେ ମା?
ମୁଁ ଗୋଟେ ବୃକ୍ଷ ରୂପରେ ବିନାୟକ ତା ସ୍ୱପ୍ନ ଆସିଲା।
ହଁ। ହଁ ହଁ
ସେ ସକାଳ ହେଲା ଆସିକରି ସେ ପୂଜା କଲେ।
ତାଙ୍କୁ ଆଗା ଦେଖା ଦେଇଥିଲେ?
ହଁ, ତାଙ୍କୁ ଆଗା।
ହଁ।
ହଁ, ପାଠ ପଢ଼ିଛି ଥିଲା।
ଆଚ୍ଛା।
ମୋତେ ଦେଇଛି।
ତାଙ୍କ ବୟସ କେତେ ବର୍ଷ ହବ?
ତାର 18 ବର୍ଷ ହେଲା।
ଯାହାକୁ ସ୍ୱପ୍ନ ହେଇଥିଲେ। ଆଚ୍ଛା।
ଏବେ 18 ବର୍ଷ ହେଲାଣି।
ମାନେ ଦେଖା ଦେଇ କେତେ ବର୍ଷ ହେଲା?
8 ବର୍ଷ ହେଇଥିଲା ତାକୁ ଦେଖାଦେଇ।
ନାଇଁ।
ଏବେ 18 ବର୍ଷ ହେଇଗଲା, ଏଇଟା 12 ବର୍ଷ ହେଇଗଲା।
12 ବର୍ଷ। ଆଚ୍ଛା, ଠିକ୍ ଅଛି, thank you. ଦେଖିଲେ ଆପଣ ବୃକ୍ଷ ଗଣେଶ କେମିତି ଆସିଥିଲେ, ଆପଣ ଦେଖନ୍ତୁ ନଜାରା। ଆଉ ଆପଣଙ୍କୁ ଏବେ ବର୍ତ୍ତମାନ ମୁଁ ଦେଖେଇବି ଗୁପ୍ତେଶ୍ୱର ଏବଂ ଗୁପ୍ତେଶ୍ୱର ରହସ୍ୟ ବିଷୟରେ। ଚାଲନ୍ତୁ ଯିବା। ମୁଁ ଏବେ ବର୍ତ୍ତମାନ ଗୁପ୍ତେଶ୍ୱର ଯାଉଛି। ମୁଁ ବାଟର ଭ୍ୟୁ ଗୁଡ଼ାକ ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲିନି, କାହିଁକିନା ମୁଁ ଡ୍ରାଇଭିଂ କରୁଥିଲି। ଆଜି ମୁଁ ଫୋର୍ ହ୍ୱିଲର୍ ଧରି ପଳେଇ ଆସିଛି, ସେଥିପାଇଁ ମୁଁ ଆଉ ଆପଣଙ୍କୁ ଭିଡ଼ିଓ କରିପାରୁନି। ଚାଲନ୍ତୁ ଯିବା, ଏବେ ଗୁପ୍ତେଶ୍ୱରରେ ଆପଣଙ୍କୁ ଦେଖେଇବି ଗୁପ୍ତେଶ୍ୱର କେମିତି ହେଇଥିଲେ ଆଉ ଗୁପ୍ତେଶ୍ୱରର ନଜାରା କେମିତି, ଗୁପ୍ତେଶ୍ୱରରେ କ'ଣ କ'ଣ ଅଛି, ଦୋକାନ କେମିତି କ'ଣ ଅଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଘାଟି କଟିଂ ହେଇଯାଇଛି। କଟିଂ ହେଇକି ବର୍ତ୍ତମାନର ଭ୍ୟୁ ଗୁଡ଼ାକ ଆପଣ ଦେଖନ୍ତୁ। ଘାଟି ଗୁଡ଼ାକ ନାହିଁ ବର୍ତ୍ତମାନ, ଘାଟି ଗୁଡ଼ାକ ଆଉ କିଛି ନାହିଁ, କଟା ହେଇଯାଇଛି। ମା ଉପରେ ଥିଲେ, ବର୍ତ୍ତମାନ ଉପରକୁ ଯାଇ ଲୋକମାନେ ଆସିବା ପାଇଁ ଟିକେ ଅସମର୍ଥ ସେ ହେଉଥିବାରୁ ସେଥିପାଇଁ ତଳେ ବର୍ତ୍ତମାନ ଏଇଠି ତଳେ ମାଆଙ୍କୁ ଡାଳ ଅର୍ପଣ କୁହାଯାଏ। ଏଠାର ହିଷ୍ଟ୍ରି ହେଲା ଯେ ମନାଯାଏ ଯେ ଡାଳ ଯଦି ନ ଦିଆଯାଏ, ଡାଳ ଯଦି ନ ଦିଆଯାଏ, ଏଠାରେ ଆସି ମାନେ ଗାଡ଼ି ଉପରକୁ ଆସିପାରେନି, ଯାଇ ତ ପାରେ କିନ୍ତୁ ଆସିପାରେନି, ଘାଟି ଉଠିପାରେନି। ତ ଏଇଟା ମାଆଙ୍କର ଆଗର ପରମ୍ପରା, ସେଇ ହିସାବରେ ଚାଲିଛି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଦେଖିବା ଆଉ ଗୁପ୍ତେଶ୍ୱର। ଏବେ ମୁଁ ବର୍ତ୍ତମାନ ଡାଳଖାଇ ମନ୍ଦିର ପାଖରେ ଅଛି। ଏଠାରେ ଆପଣଙ୍କୁ ଡାଳ ମିଳିଯିବ, ଏଠାରେ ବିକ୍ରି ହେଉଛି। ଦେଖନ୍ତୁ ମା ଡାଲଖାଇ ମା ଏଇଠି। इधर इधर मिलेगा। କେତେ ଟଙ୍କା ବାବୁ? କେତେ ଟଙ୍କା? ହଁ, 10 रुपया। ହଁ, ଆପଣ ଦେଖନ୍ତୁ, ହେଉଛି ପତା, ମାଆଙ୍କୁ ପତା ଦିଆହେଉଛି। ହଁ, ମା ଉପରେ ଅଛନ୍ତି, ତାଙ୍କର ପ୍ରତିବିମ୍ବ ହିସାବରେ ସେ ପତା ଏଠି ପତ୍ର ପକା ହେଉଛି। ପ୍ରଥମେ ପାହାଡ଼, ପ୍ରଥମେ ବହୁତ ଘାଟି ଥିଲା। ଘାଟିର ନାଁ ହେଉଛି ଡକରି ଘାଟି। ଡକରି ଘାଟି ଓ ଡକରି ଘାଟିରେ ଆପଣମାନେ ଦେଖନ୍ତୁ ତାର ଡକରି ଘାଟିର ଦୃଶ୍ୟ। ଆଉ ଏଠାରେ ଡାଳ ନ ଦେଇକି ଗଲେ ଆସିଲା ବେଳକୁ ଘାଟି ଉଠେନି ବୋଲି ଏହା ହେଉଛି ପରମ୍ପରା ହିସାବରେ ଆଗରୁ ଅଛି। ଏହି ହିସାବରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ପୁଣି ଥରେ ତଳେ ମଧ୍ୟ ମାଆଙ୍କର ଆରାଧନା କରାଯାଏ। ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍।
କିଭଳି ଭାବରେ ଗାଡ଼ିର ଭିଡ଼ ଦେଖନ୍ତୁ। ଏଠାରେ ଦୋକାନ ବଜାର ପଡ଼ିଛି, ମିଠା ଦୋକାନ ପଡ଼ିଛି। ଦେଖନ୍ତୁ, ଏଠା ଗୁପ୍ତେଶ୍ୱରର ଦୋକାନରେ ଦେଖନ୍ତୁ, ଦୋକାନର ଭିଉର୍ସ। हाँ, कोई दिक्कत नहीं। ଏଠାରେ ଆପଣଙ୍କୁ ଝୁଣା ମିଳିବ। ଇଏ ଛତୁ। ଏଇଟା କାଇଟା ଏଇଟା?
ମୋମୋ। ମୋମୋ।
ओ এটা वो वाला वो जो मधु मधु।
ମଧୁ ମଧୁ। ମଧୁ।
वो झूला है जब हाँ, धूप जो जानता है। डेमो देखा रहा है।
ପୁରୁଣାଟା, ପୁରୁଣା ଝୁଣା ଏସନ୍ ମାଛ ଏଇଟା ପୁରୁଣା।
ଏଟା ନୂଆଟା।
ଏଇଟା ନୂଆ ଏ ବର୍ଷା।
ଏ ବର୍ଷା ଏତେ ବାସ୍ନା ହେବ ନାଇଁ?
ସବୁ ଆସିବ, ସବୁ ଆଇଛି, ସବୁ ଆସିବ, ସବୁ ଆସିବ।
ଏଠାରେ ମିଠା ଦୋକାନ ଆପଣଙ୍କୁ ଦେଖାଯିବ, ମିଠା ଦୋକାନ ଆପଣଙ୍କୁ ମିଳିବ। ଆସିଲା ପରେ ଆପଣଙ୍କୁ ଏଠାରେ ରାସ୍ତା ଟିକେ ଖରାପ ପଡ଼ିବ। ଦେଖନ୍ତୁ ଗୁପ୍ତେଶ୍ୱର ରାସ୍ତା। ସୋମବାରର ଗହଳି। ଏ ହେଉଛି ସୋମବାରର ଗହଳି। ଏ ହେଉଛି ଏବେ ତ ବର୍ତ୍ତମାନ ତ ଗୁପ୍ତେଶ୍ୱର ବହୁତ ଡେଭଲପମେଣ୍ଟ ହେଇସାରିଛି, ପ୍ରଥମେ ଏମିତି ନଥିଲା। ଆପଣଙ୍କୁ ଗଣେଶଙ୍କ
काला काला ये हो रहा है।
बम्बी का है वो, बांस का करड़ है।
सरसा।
हाँ, वो सरसा है।
बोले तो
वो नहीं है, वो सरिस है, वो वाला मांडिया है।
मंडिया।
हाँ। ଏଠାରେ ଆପଣଙ୍କୁ ମିଳିବ ପ୍ରଥମ ଦ୍ୱାର। ଏଠାରେ ଆପଣଙ୍କୁ ଦେଶୀ ଖାଦ୍ୟ, ଦେଶୀର ଖାଦ୍ୟ ମିଳିବ। ଏ କରଡ଼, ଏ କଲରା, ଦେଶୀ କଲରା ନାଇଁ କି?
ଆପଣଙ୍କୁ ଫୁଲ ଫୁଲ, ନଡ଼ିଆ ଫଡ଼ିଆ ସବୁ ମିଳିବ। ଦେଖନ୍ତୁ ଏଠାର ଦୃଶ୍ୟ। ଇଏ ହେଉଛି ଆପଣଙ୍କର ପ୍ରବେଶ ଦ୍ୱାର। ଆପଣ ଦେଖନ୍ତୁ ପ୍ରବେଶ ଦ୍ୱାର।
ଆଜ୍ଞା, ଟିକଟ କେତେ?
ଆପଣଙ୍କର ପ୍ରସ୍ଥାନ ବାଟ। ଏ ଆପଣଙ୍କର ପ୍ରସ୍ଥାନ। କେତେ ଭିଡ଼ ଆଜି ଅଛନ୍ତି ବର୍ତ୍ତମାନ ସୋମବାର ହିସାବରେ, ସୋମବାର ଅଛି ବୋଲି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଗୁପ୍ତେଶ୍ୱର ନଦୀ, ଗୁପ୍ତେଶ୍ୱର ନଦୀର ଦୃଶ୍ୟ ଆପଣଙ୍କୁ ଦେଖନ୍ତୁ। ଚାଲନ୍ତୁ ନନାଙ୍କୁ ପଚାରି ବୁଝିବା ଗୁପ୍ତେଶ୍ୱର କେବେ କେବେ ଆଉ କିପରି ଭାବରେ ହୋଇଥିଲା। ଗୁପ୍ତେଶ୍ୱର ମନ୍ଦିର କେତେ ଦିନ ହେଲା?
ଏଇଟା ବହୁତ ବହୁତ ବର୍ଷ ହେଲା। ଏଇଟା ଆମର ବାପାର ବାପା, ବାପାର ବାପା ହେଇଗଲା ବେଶୀ ବର୍ଷ। କହିପାରିବିନି। ହେଲେ ଗୁପ୍ତେଶ୍ୱର ନୀତି ନିୟମ ହେଲା, ଶବର ଲୋକ ସବୁବେଳେ ଶିକାର ବୁଲିବାକୁ ଯାଉଥିଲେ ଗୁପ୍ତେଶ୍ୱର ଭିତରେ। ହେଲେ ଗୁପ୍ତେଶ୍ୱର ଜନ୍ତୁ ମାରି ମାରି ତାଙ୍କର ଖାଦ୍ୟ। ସେଥିପାଇଁ ଭଗବାନ ବାହାରିଲା କି ଲୋକମାୟାରେ ବାହାରିଲା, ବାହାରିକିନା କ'ଣ ମୃଗ ହେଇକିନା ବାହାରିଲା ନା କୁକୁଟା ହେଇକିନା ବାହାରିଲା, ବାହାରିକିନା ବାହାରେ ଥିଲା। ତାପରେ ତାର କୁକୁର ମନ ଭିତରେ ଗୁମ୍ଫା ଭିତରେ ପଶିଗଲେ। ପଶିବା ପାଇଁ ସେ ବି ପଶିଲା। ତାପରେ କୁକୁର ସେ ଶବର ମିଶି ପଶିକିନା ସେ ଗୁପ୍ତେଶ୍ୱର ବାବା କହିଲା ପୁଣି ଆଜିଠୁ ଶିକାର ବୁଲିବାକୁ ଛାଡ଼ିଦିଅ, ଧୂପ ଦୀପ ମୋତେ ଦିଅ, ଆଉ ଶିକାର ବୁଲିବାକୁ ଛାଡ଼ିଦେଲେ ତୁମ ପାଇଁ ମୁଁ ବହୁତ ବହୁତ ସାହାଯ୍ୟ କରିବି। ବେଶୀ ତାର ଧନ୍ୟବାଦ ହେଇଗଲା। ହେବାକୁ ସେ ଗୁପ୍ତେଶ୍ୱର କିଛି କରିଛି ବୋଲି ଗାଁ ବାଲା ମାନେ ଖରାପ ଭାବିଲେ। ଖରାପ ଭାବିକିନା ସେତେବେଳେ ତାକୁ ପଚାରିବାକୁ ସେ ଭଗବାନ କହିଲା କି ଆଜିଠୁ ତ କାହାକୁ କୁହ ନାହିଁ, ଧୂପ ଦୀପ ଦେ, ତ କହିଦେଲେ ତ ଛାଡ଼ି ମଛ ଖାଇଦିଅ ବୋଲି କହିଲେ। ମଛ ଯାକ ଖାଇଦିଅ ବୋଲି କହିଲା। ହେଲେ ଗାଁ ବାଲା ମାନେ ଧରିଲେ। ଗାଁ ବାଲା ମାନେ ଧରିବା ପାଇଁ କହିଲେ ମଲି, ନ କହିଲେ ମଲି ବୋଲି କହିଲେ।
କେଉଁ ଗାଁ ଏଇଟା?
ଏଇଟା ଚିରିବେଡ଼ା।
ଚିଲବେଡ଼ା, ହଁ।
ଫାଷ୍ଟ ଚିରିବେଡ଼ା।
ହଁ ହଁ
ତାପରେ ସେ ଯେତେବେଳେ ମିଟିଂ କଲେ, ତାକୁ ମାରିବାକୁ ଉଠିଲେ ଗାଁ ବାଲା। ହେଲେ କହିଲେ ବି ମଲି, ନ କହିଲେ ବି ମଲି କହିକିନା କହିଦେଲେ, ଚିକ୍ ମରିଗଲେ। ତାପରେ ଗାଁ ବାଲା ପୂଜା କଲେ। ଗାଁ ବାଲା ପୂଜା କରିକିନା ତାପରେ ପାତ୍ରକୁ କହିଲେ। ପାତ୍ର କହିଲା କି ରଜାକୁ, ରଜାକୁ କହିକିନା ତାପରେ ଆସିକିନା ବାମନକୁ ଖୋଜିଲେ, ନହେଲେ ଶବର ମେନ୍ ଦୁର୍ଗା, ଆମେ ଦୁର୍ଗା ଲୋକ, ଶବର ଲୋକ।
ହେଲେ ଏଠି ଶବର ଲୋକ ହିଁ ପୂଜା କରାଯାଏ।
ସପ୍ତାହଟି ଗୋଟେ ଦିନ ଦେଇଛନ୍ତି ସରକାର ଆମକୁ, ଗୁରୁବାର।
ଆଉ ଗୁରୁବାର ଦିନ ଶବର ଶବର ଜାତିର ଲୋକ ପୂଜା କରିବେ।
ପୂଜା କରେ। ଏଇ ବୋଲେ ମୁଁ ଏକା ଶବର ଏକା ଏଠି ଫାଷ୍ଟ ଦିନରେ।
ହଁ ହଁ
ଏଠି ସବୁବେଳେ ମୁଁ।
ଏଠାରେ ଆଉ କ'ଣ କ'ଣ ଅଛି?
ଅଛି।
ରହସ୍ୟ ରହସ୍ୟ ଜିନିଷ ଗୁଡ଼ାକ।
ଅଛି, ସାପ ଅଛି।
ସାପ ଅଛି?
ସାପ ଅଛି, ବାଘ ବି ଆଇବ ତା ଟାଇମ୍ରେ, କେବେ ଆଇବ ଦେଖିବ।
ଆଚ୍ଛା, ଭଗବାନ ଉପରେ ରହିଲା ସେଇଟା ଆଉ। ଠିକ୍ ଅଛି।
ଅଛି, ସେଠି ଭିତରେ ଗଲେ ବହୁତ ଲିଙ୍ଗ ଅଛି, ଆପେ ଆପେ ମୂର୍ତ୍ତି ଅଛି, ଆପେ ଆପେ ତାର 108 ଲିଙ୍ଗ ଅଛି।
ହଁ ହଁ ହଁ
ଯେତିକି ବୁଲି ପାରିବାର ଅଛି, ଯେତିକି ଦେଖି ପାରିବାର ଅଛି। ତାର ତଲେ ବି ଅଛି, ମୂର୍ତ୍ତି ଗୁମ୍ଫା ଅଛି ଭିତରେ।
ଆଉ ତଳେ ମଧ୍ୟ ଗୁମ୍ଫା ଅଛି। ଠିକ୍ ଅଛି। ଆପଣମାନେ ଏଇଠି ଜାଣିବାକୁ ପାଇଲେ ଯେ ଗୁପ୍ତେଶ୍ୱର ମନ୍ଦିର କିଭଳି ଭାବରେ ହେଇଥିଲା, କେବେ ହୋଇଥିଲା, ଆଉ କ'ଣ କେଉଁମାନେ ପୂଜା କରନ୍ତି। ଇଏ ହେଉଛି ମୁଖ୍ୟ ଦ୍ୱାର। ହାଇ ହାଇ କରିଦିଅ। ହଁ, ଠିକ୍ ଅଛି। ନା ନା, ଟିକେ ହାଇ କରିଦିଅ। ଆଉ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ। ଇଏ ହେଉଛି ପାତାଳେଶ୍ୱର ଯିବା ରାସ୍ତା। ବର୍ତ୍ତମାନ ଆମେ ବାହାରିଲୁ ପାତାଳେଶ୍ୱର।
ଆପଣ ଦେଖନ୍ତୁ ଗୁପ୍ତେଶ୍ୱରର ପାତାଳେଶ୍ୱର ମନ୍ଦିର। ଖାଇବାଟା ସବୁ ଝଡ଼ବ ଏଇଠି।
ଆଗରେ ଚାଲ।
ଆସ।
ଯ ଯ। ମନ୍ଦିର ମାଟି ଆଚଡ଼ାଇ ଲାଗିଥିବ, ଗଛ ବଢୁନାହିଁ।
ହଁ, ଏଇଟା ୟୁଟ୍ୟୁବ, ଏଇଟା ବ୍ଲଗ।
ୟୁଟ୍ୟୁବର ଭାଇନା ପାଇଛି ଏଇଟା। କୋରାପୁଟ ନମ୍ବର 1। ତମର ନାଁ କି ନା ମନୋଜ ପରା ନାଇଁ କି?
ବାପୁ।
ବାପୁ, ବାପୁ। ଆଉ ଜଣେ ବାବୁ ଭାଇ ନା। ଏଇଟା ଅଲଗା ମନ୍ଦିର।
ଏଇଟା ଅଲେଖ ମନ୍ଦିର। ହଁ।
ଗୁମ୍ଫାକୁ ରାସ୍ତା ପାଖ, ମାତ୍ର ଘାଟି ଚଢ଼ବା ପାଇଁ ଏକା ବିଜା।
ଗୁମ୍ଫା ପୁରା ତଳେ।
ପିଅ ପିଅ ପିଅ।
ନାଇଁ ନାଇଁ, ପିଇଲେ ବାଧା ହେଇଯାଇଥିବ।
ହବ ନା ବାଧା, ପିଇଦିଅ।
ଆମେ ବର୍ତ୍ତମାନ ପାହାଡ଼ ଚଢ଼ି ହାଲିଆ ହୋଇ ବର୍ତ୍ତମାନ ପାତାଳେଶ୍ୱର ପାଖକୁ ଆମେ ଯାଉଛୁ। ଆପଣମାନେ ଚାରିପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଅଛି। ଆମ ଭାଇ ଜଣକ ମନ୍ଦିରରେ ରହିକି ମଧ୍ୟ ସେଇଠି ହାଲିଆ ହେଉଛନ୍ତି, ଏ ଜାଗାରେ ରହିକି ମଧ୍ୟ। ଏ ଭାଇକୁ ଚିହ୍ନିଥାନ୍ତୁ, ଆଙ୍କର ଦୋକାନ ଗୋଟେ ଅଛି। ଯେତେବେଳେ ଆସିବେ, ଛୋଟ ପିଲା ଥିଲେ ଘରେ ଖେଳଣା କିଣିକି ଧରିକି ଯିବେ। ସେପଟେ ଆହୁରି ଅଛି କି?
ଗୁମ୍ଫା ଯିବ ପରା।
ହଁ।
ଗୁମ୍ଫାକୁ ରାସ୍ତା ସିଧା।
ଗୁମ୍ଫା ଯିବି ନା ମନ୍ଦିର ଯିବି?
ପାତାଳେଶ୍ୱର ଯିବ ତ?
ହଁ।
ତମେ କୁଆଡ଼େ ମନ୍ଦିରକୁ ଡାକଲ ନା ପାତାଳେଶ୍ୱର ଗୁମ୍ଫାକୁ ଡାକଲ?
ମନ୍ଦିର।
ମନ୍ଦିର ତ ସିଆଡ଼େ ରହିଲା।
ପାତାଳେଶ୍ୱର।
ସିଆଡ଼େ ପାତାଳେଶ୍ୱର, ପାତାଳେଶ୍ୱର ଗୁମ୍ଫା ତ ପାତାଳେଶ୍ୱର ବୁଲା ପଡ଼ିଲା।
ଇଏ ହେଉଛି ପାତାଳେଶ୍ୱର ମନ୍ଦିର।
ଏବେ ଖୋଲିଲେ ଏଇଟା, ନହେଲେ ଏଠି ଆଡ଼େ ରାସ୍ତା ଥିଲା ଏତିକି ଏମିତି। ଏଇଟା ପଥର ଥିଲା ପୁରା ଏମିତି ସାଇଡ୍ ହେଇକିନା ନାଇଁ କି ହୁଲବାର।
ଏତିକି ଏମିତି ପରା ଯିବାର, ଏମିତି ଏଇଟା ଖୋଲିଲେ ଦିଆ।
ବର୍ତ୍ତମାନ ଆମେ ବାହାରିଲୁ ପାତାଳେଶ୍ୱର ଠାକୁରଙ୍କ ପାଖକୁ। କେତେ ଦୂର ଅଛି ନା?
ହେଟି ଏମିତି ସାଇଡ୍ ଚକଡ଼ ହେଁ, ସିଧା ଚକଡ଼ ନାହିଁ। ଏଇଟା ବର୍ଷକୁ ଚେଞ୍ଜ ହଉଛି ପଟା, କିଛି ହବନି।
ଆଚ୍ଛା, ଦେଖନ୍ତୁ କିଭଳି ଭାବରେ ଯିବାକୁ ପଡ଼ୁଛି। ଏଠାରେ ମା ପାତାଳେଶ୍ୱରୀ ମନ୍ଦିର ଅଛି।
ଆହୁରି ତଳକୁ ଯିବାକୁ ପଡ଼ିବ।
ଏଇଠି ମନ୍ଦିର ମହାପ୍ରଭୁ ଠିଆ କରିଛନ୍ତି।
ଏ ପାତାଳେଶ୍ୱର ମନ୍ଦିର। ଲାଇଟ୍ ନାହିଁ କି?
ନାଇଁ, ସିଜନରେ ଏକା ଲାଇଟ୍ ଲଗାଇବେ। ଆସିନଥିଲେ ବାବୁ କେବେ?
ହଁ।
ଏଠି କେବେ ଆସିନଥିଲେ କି?
First time.
ଦେଖ, ସବୁ ଜାଗାରେ ପାଣି ଖସୁନି, ମାତ୍ର ଏତିକି ଜାଗାରେ ପାଣି।
ଦେଖିବା।
ଆସ, ଏ ପାଖରେ ଆସ।
ହେ ମା ପାତାଳେଶ୍ୱରୀ। ଭିଡ଼ିଓ କଲେ କିଛି ପ୍ରୋବ୍ଲେମ୍ ନାହିଁ ତ ନା?
ନାଇଁ।
ଗାଇଜ, ଆପଣମାନେ ଦେଖନ୍ତୁ ମୋର ଅବସ୍ଥା କେଉଁ ଭଳି, ଭାଇଙ୍କର ଅବସ୍ଥା କେଉଁ ଭଳି। ଇଏ ହେଉଛି ପାତାଳେଶ୍ୱର ଠାକୁରଙ୍କ ପାଖକୁ ଆସିଥିଲୁ ଆମେ ବର୍ତ୍ତମାନ। ଦେଖନ୍ତୁ ସିଡ଼ି କେଉଁ ଭଳିଆ ଅଛି। ଆପଣ ଆସନ୍ତୁ, ଥରେ ଆସନ୍ତୁ। ପାତାଳେଶ୍ୱରୀ ମାନେ ମା ପାତାଳେଶ୍ୱର।
ପାତାଳେଶ୍ୱର। ଶିବ, ଶିବ।
ଶିବ ପାତାଳେଶ୍ୱର ଠାକୁରଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଆଉ ଏ ଭ୍ୟୁ ଆପଣ ଦେଖନ୍ତୁ, ବହୁତ ମଜା ଲାଗିବ। ଆମ ଭାଇ ମଧ୍ୟ ହାଲିଆ ହେଇଗଲେଣି।
ପାପଡ଼ା ହାଣ୍ଡି ନିଦ୍ରା ସରିନି।
ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ।
ନାଇଁ ଯେ ବୋଲିବା ପାଇଁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମାରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ପାତାଳେଶ୍ୱର। ସେଇଟା କ'ଣ ନା ସେଇଟା ସାମ୍ନାଟା?
ରୋଷେଇ ଘର।
ହଁ।
ରୋଷେଇ ଘର।
ରୋଷେଇ ବାସ କରୁଛନ୍ତି। ଇଏ ହେଉଛି ପାତାଳେଶ୍ୱର ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ରହିଲି ଗାଇଜ୍, ଜୟ ଜଗନ୍ନାଥ।